Hello, good morning everyone. ତ ଆଜି ହେଉଛି ଆମର କୁମାର ପୂର୍ଣ୍ଣିମା, ତ ସେଥିପାଇଁ ଆମର ଏବେ ପ୍ରିପାରେସନ୍ ଚାଲିଛି। ଆଉ ମର୍ଣ୍ଣିଂ ଏବେ ହେଇଗଲାଣି, ସେ 8:30 ବାଜିବାକୁ କିଛି ସମୟ ବାକି ଅଛି। ଆଉ ଆଜି ଆମର କୁମାର ପୂର୍ଣ୍ଣିମା ହେବ, ସେଇଟା ଆପଣମାନେ ଦେଖିବେ। ଆଉ ସକାଳୁ ସକାଳୁ ଦେଖୁଥିବେ ତ ମୋର କେମିତି ରଙ୍ଗ ଢଙ୍ଗ। ଆକ୍ଚୁଆଲି ମୁଁ ହାତରେ ମେହେନ୍ଦି କରିଦେଇଛି, ତ ସେଥିପାଇଁ ଆଉ ଇଏ କରିପାରୁନି, ମାନେ ହାତରେ ଆଉ ଫୋନ୍ ଧରିପାରୁନି, ସେଥିପାଇଁ ମେ ବି ମୁଁ ଠିକ୍ସେ କଥା ବି ହେଇପାରୁନି ବୋଧେ। ତ ଆଜି କୁମାର ପୂର୍ଣ୍ଣିମାରେ ଆଉ ତା ସହିତ ଆଜି ହେଉଛି ଆମର ଲକ୍ଷ୍ମୀ ପୂଜା। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ପରିପୂର୍ଣ୍ଣ କରିଦିଅନ୍ତୁ ଧନ ରତ୍ନରେ। ତା ସହିତ ଝିଅମାନଙ୍କର କୁମାର ପୂର୍ଣ୍ଣିମା ପାଇଁ ସେମାନଙ୍କୁ ବି ମୁଁ ୱିଶ୍ କରିଦେଉଛି, ଯେଉଁ ଭଉଣୀମାନେ ମୋର ପୂଜା କରୁଛନ୍ତି। ଆଉ କୁମାର ପୂର୍ଣ୍ଣିମା ତ କ'ଣ ପାଇଁ ହୁଏ ସେଟା ତ ପ୍ରାୟ ଜାଣିଥିବେ, କହିବାକୁ ପଡ଼ିବନି। ପ୍ରାୟ ଝିଅମାନେ କରନ୍ତି, କୁମାରୀ ଝିଅମାନେ, ଯେଉଁମାନଙ୍କର ମ୍ୟାରେଜ୍ ହେଇନି ସେମାନେ କରନ୍ତି। ଆଉ ଆଜି କୁମାର ପୂର୍ଣ୍ଣିମାରେ ପ୍ରାୟତଃ ସବୁଆଡ଼େ ଅଲଗା ଅଲଗା ହୁଏ। ଆମର କିନ୍ତୁ ମର୍ଣ୍ଣିଂରେ କିଛି ହୁଏନି, ଆମର ଯାହା ହୁଏ ଇଭିନିଂରେ। ପ୍ରାୟତଃ ମୁଁ କିଛିଟା ଭିଡ଼ିଓଜ୍ ଦେଖିଛି, ଆଉ ତା ସହିତ ଆର ବର୍ଷ ମୁଁ ଭୁବନେଶ୍ୱରରେ ଥିଲି, ସେତେବେଳେ ମୁଁ ଦେଖିଛି କି ସେମାନେ ସବୁ ସକାଳେ ପୂଜା କରନ୍ତି। ଆମର ସକାଳେ କିଛି ନଥାଏ, ଆମର ଡାଇରେକ୍ଟ ସନ୍ଧ୍ୟାରେ ଥାଏ। ଆଉ ଆମର ସକାଳୁ ଉଠିକି ଫୁଲ କେମିତି କ'ଣ ଆରେଞ୍ଜ କରିବୁ ସେଇଟା, ତାପରେ ଆଉ ମନ୍ଦିର ସଜେଇବା, ଚଉରା ଫଉରା ସଜେଇବା, ଦେନ୍ ତାପରେ ପୂଜାଟା ହେବ। ଆଉ ମୁଁ ମେହେନ୍ଦି ଲଗେଇ ଦେଇଛି, ସେଥିପାଇଁ ଲେଫ୍ଟ ସାଇଡ଼୍ ହାତରେ ଫୋନ୍ଟା ଧରିଛି। ଏଇଠି ଆମର ଚାଲିଛି ଆମ ପୂଜା। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବହୁତ ବହୁତ ସାରା କଥା ହେବାର ଅଛି, କିନ୍ତୁ ଯେହେତୁ ମୁଁ ଏବେ ଏ ହାତଟାରେ ଇଏ କରିପାରୁନି, ମୁଁ ସେଥିପାଇଁ ଅଳ୍ପ ଅଳ୍ପ କଥା ହେଉଛି। ଆଉ ଆଜି ମୁଁ ଆମକୁ ଆପଣମାନଙ୍କୁ ସେୟାର କରିବି ଆମର କେମିତି କ'ଣ ପୂଜା ହୁଏ। ଆଉ କମେଣ୍ଟରେ ଆସିଥିଲା କି ଆପଣଙ୍କର କେମିତି କ'ଣ ପୂଜା ହୁଏ ସେୟାର କରନ୍ତୁ last Puja. Thank you so much ଭାଇ, ଆପଣ କମେଣ୍ଟ କରିଥିବାରୁ। ମୁଁ ସେଥିପାଇଁ ଭିଡ଼ିଓଟା ସେୟାର କରୁଛି ଆପଣମାନଙ୍କ ସହିତ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେମିତି କ'ଣ ସବୁ ଆମେ ପ୍ଲାନ୍ କରୁଛୁ। ଯେଉଁମାନେ ଆଗରୁ ମୋ ଭିଡ଼ିଓରେ ଦେଖିଥିବେ ଜାଣିଥିବେ, ଏଇଟା ଆମର ଠାକୁର ଘର, ତା ସହିତ ଏଇଟା ହେଉଛି ଠାକୁର ମଣ୍ଡପଟା ଆମର। ଆଉ ଆମର ଏଇଠି ଆଜି ପୂଜା ହେବ। ଆଉ ତା ସହିତ ମୁଁ ଆଉ କେଉଁଠି ବି ଆମର ପୂଜା ହୁଏ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆମର ବି ସଜାସଜି ଚାଲିଛି। ଆମେ ଚଉରାକୁ ଡେକୋରେଟ୍ କରିବା ପାଇଁ ଆମେ ନେଇଛୁ କିଛିଟା ବତା, ବାଉଁଶର ବତାକୁ ଆମେ କାଟିକି ଏମିତି ସେପ୍ ଦେଇଛୁ। ତା ସହିତ କିଛିଟା ବକେଟ୍ରେ ଆମେ ବାଲି ଭରୁଛୁ, ସୋ that ଏଇ ବତା ଯେମିତି ତାକୁ ରହିପାରିବ। ତ ଏମିତି କରିକି ଆମେ ଚଲାଉଛୁ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଯିବା, ତୁ କ'ଣ କରୁଛୁ? ଏଇ ଯୋଉ ଖଜୁରୀ ଡାଳ ଏଇଠି ଆଣିକି ବାନ୍ଧିଥାନ୍ତେ ନା ଏଇ ସାଇଡ୍ରେ।
ଏଇ ଆଇଲେ ଫୋନ ବାଲା।
ନା।
ସୋ ଗାଇଜ୍, ଏବେ ହେଇଗଲାଣି ଟାଇମ୍ ଏରାଉଣ୍ଡ ବୋଧେ 11ଟା ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ଦେଖେଇବି ଆମର ଆଉ ଗୋଟେ ଚଉରା, ଆମର ମେନ୍ ଚଉରା ଆକ୍ଚୁଆଲି ମୁଁ ଦେଖେଇବି। ଆସନ୍ତୁ ଦେଖିବା।
ଆମ ଚଉରାଟା ହବ।
ଏଇଟା ହେଉଛି ଆମର ମେନ୍ ଚଉରା। ଆମେ ଏଇଟା କଲର୍ କରିଦେଇଛୁ। କଲର୍ କରିଦେଇ ସାରିଲା ପରେ ତାପରେ ଆଣିକି ଦେଇଦେଇଛୁ। ଏଇଟା ଖଜୁରୀ ଡାଳ ଆଣିଛୁ, ତା ଦେହରେ ଟିକେ ଫୁଲ ଟଙ୍ଗେଇଦେବୁ, ଫୁଲ ଟିକେ ଲଗେଇଦେବୁ ଆଉ କଲର୍ କରିଦେଇଛୁ। ଏଇଟା ହେଉଛି ଆମ ଛୋଟ ଆମ ଚଉରାଟା ଏମିତି। ଏଇଟା ହେଉଛି ଆକ୍ଚୁଆଲି ଆମର ମେନ୍ ଚଉରାଟା, ଆମେ ଆଗରୁ ପୂଜା କରୁଥିଲୁ। ତାପରେ ଏବେ ଆମର ସେ ଠାକୁର ଘର ଯେହେତୁ ସେପଟେ ସିଫ୍ଟ ହେଇଯାଇଛି, ତ ସେଥିପାଇଁ ସେଇଠି ଏବେ ଚଉରାଟା ହେଇଛି। ଆଉ କ'ଣ କହିବା, ଏବେ ଯାଉଛୁ ଆମେ, ଯାଇ ଗାଧେଇନି, ମୁଁ ଗାଧେଇନି। ଏବେ ଯାଉଛି ଯିବି ଗାଧେଇ ଗାଧେଇକି। ଆକ୍ଚୁଆଲି ଏବେ କିଛି ପୂଜା ନଥାଏ ଆମର, ଯାହା ପୂଜା ହେବ ଇଭିନିଂ ହେବ, ଯେଉଁଟା ଆପଣ ଦେଖିବେ। ଏବେ ଖାଲି ମୁଁ ଗାଧେଇ ପାଧେଇକି ତାପରେ ଆମର ଲକ୍ଷ୍ମୀ ପୂଜା ହେବ, ତ ସେଥିପାଇଁ ଆମକୁ ଟିକେ ପ୍ରିପାରେସନ୍ କରିବାକୁ ପଡ଼େ, ସେଇଟା ବି ଆପଣ ଦେଖିବେ। ଠାକୁର ଘରେ, ପୁରୁଣା ଠାକୁର ଘରେ ସେଇଟା ପୂଜାଟା ହେବ, ପୂଜା କରିବୁ। ଆଉ ସକାଳୁ ଧୋଇ ଦେଇଛୁ ଆସିକି ଚଉରାଟା, ଧୋଇ ଦେଇକି ଫୁଲ ଯାହା ଥିଲା ବାହାର କରିଦେବେ। ଯଦି ତା ପୂର୍ବ ଦିନ ପଡ଼ିଥିଲା ଯେଉଁ ଫୁଲ, ସକାଳୁ ଧୋଇକି ତାକୁ ବାହାର କରିଦେବେ। ବାହାର କରିଦେଇ ସାରିଲା ପରେ ଧୋଇ ଦେଇକି ତାପରେ କଲର୍ କରିଦେବେ। ଯେହେତୁ ଆମର ପୁରୁଣା ଚଉରାଟା ଥିଲା, ତାକୁ କଲର୍ କରିଦେଇଛୁ। ଏବେ ଆଉ ଆମର ଏତିକି କାମ ଏଯାଏଁ ହେଇଛି। ତାପରେ ଆପଣ ଦେଖିବେ ଆମର ଲକ୍ଷ୍ମୀ ପୂଜା ଯେଉଁଟା ହେବ, ସେଇଟା ଦେଖିବେ। ମାନେ ଅଧିକ ଟାଇମ୍ର ଅଛି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ସୋ that ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓ ଯେଉଁ ଦେଖିଲେ, ଭିଡ଼ିଓର ଆକ୍ଚୁଆଲି ମୁଁ ଦେଇଥିଲି ଏଇ ଆକୁ ଦେଇଥିଲି ଭିଡ଼ିଓ କରିବା ପାଇଁ କ୍ୟାମେରା। ସିଏ କିନ୍ତୁ କରିଛି କେମିତି ମୋ ମାନେ କରିଛି, ମୋ ମୁହଁ ଦେଖା ହଉନି। ଭିଡ଼ିଓ କରିଛି ଭୂତୁଣୀ ତ ମୁହଁ ଦେଖା। ହେଲା, ଏଇଆ କରିଛି। ମୁଁ ତାକୁ ଦେଇଥିଲି କ୍ୟାମେରା, ଆଉ ଏଇଆ କରୁଛି।
ନଗଲୁ ଏତେ ଏତେ କଣ ହଉଛି?
ଏବେ ଆମର କୁଞ୍ଜ ଲଗା ପ୍ରିପାରେସନ୍ ଚାଲିଛି।
ଛାଡ଼େ, ତୁ ଛାଡ଼େ।
କେତେଟା କୁଞ୍ଜ କାଟିଛ ଲୋ? ଏବେ କୁଞ୍ଜ ଆମର ଚାଲିଛି ପ୍ରିପାରେସନ୍। ଏ ତୁମେ କୋଉଥିରେ କରିଛ, ଅଟାରେ ନା ମଇଦା?
ଅଟା।
ଅଟା ଟିକେ ପାଣି ପକେଇକି ଗୋଳେଇ ଦେଇକି କରାହେଇଛି। ଖୁସୁ, ତୁ କଣ ପାଇଁ ଗଲି? ତୁ ପୁଅଟା କାହିଁ ଆସିକି ଏଠି ଏମିତି ହଉଛୁ? ତୁ ପୂଜା ବେଳକୁ ଆସିବୁ। ଗାଧେଇଛୁ ନା ଖୁସୁ ତୁ?
ଗାଧେଇ ଆଇଲା, ଗାଧେଇ।